ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଆମର ଏଇ ନୂଆ କାର୍ଯ୍ୟକ୍ରମର ନାଁ ହେଉଛି ଆମ ଅଞ୍ଚଳର ବ୍ୟକ୍ତିତ୍ୱ। ଏ ଆମ ଅଞ୍ଚଳର ବ୍ୟକ୍ତିତ୍ୱରେ ଆଜି ଆମ ସହିତ ଅଛନ୍ତି ସଦ୍ୟ ଲୋକସଭାରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିବା ଅଶୋକ ପ୍ରଧାନ ମହୋଦୟ। ଆମେ ଜାଣିବା ତାଙ୍କର ଜୀବନୀ, ତାଙ୍କ ସାଙ୍ଗେ କିଛି ମିଠା ଏବଂ ଖଟା କଥା ଆଲୋଚନା କରିବା ଏବଂ ତାଙ୍କ ବିଷୟରେ ଆପଣଙ୍କୁ ବହୁତ କିଛି କଥା ଆମେ ଶୁଣେଇବୁ, ଜଣାଇବୁ ଆମ ଅଞ୍ଚଳର ବ୍ୟକ୍ତିତ୍ୱରେ। ଅଶୋକ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଆମ ଅଞ୍ଚଳର ବ୍ୟକ୍ତିତ୍ୱରେ।
ନମସ୍କାର ଆଜ୍ଞା।
କେମିତି ଅଶୋକ ବାବୁଙ୍କର ଜୀବନ ଆରମ୍ଭ ହେଲା ଏବଂ ଏପର୍ଯ୍ୟନ୍ତ ଯାଇଛି?
କଥାରେ ଅଛି, ଦୁଃଖ କହିବି ନା ସୁଖ କହିବି, ଅଙ୍ଗେ ଲିଭେଇଥିବା କଥା କହିବି। ତେଣୁ ମୁଁ ଆଜି ଆପଣମାନଙ୍କୁ ଅଙ୍ଗେ ଲିଭେଇଥିବା କଥା ହିଁ କହୁଛି। ମୋର ଜନ୍ମ 1965 ମସିହାରେ ଏକ ଗରିବ ପରିବାର ମଧ୍ୟରେ ପବିତ୍ର ହୋଲି ଖେଳ ଦିନ। ଜନ୍ମ ହେଲା ପରେ ମାସ ପରେ ମାସ, ବର୍ଷ ପରେ ବର୍ଷ ଏମିତି ବିତିଗଲା। ତାପରେ ସ୍କୁଲକୁ ଗଲି। ଆମର ଏଠି ବେଲଗଛିଆରେ ହାଇସ୍କୁଲ ନଥାଏ, ତେଣୁ ମୁଁ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ି ମାଟ୍ରିକ ପାସ୍ କରିବା ମୋ ପକ୍ଷରେ ସମ୍ଭବପର ହେଲାନି। ତାପରେ ଆଜ୍ଞା ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ, ସେଇ ଦଉଡ଼ିରେ ଛନ୍ଦି ହୋଇ ତାପରେ ମୋର କର୍ମମୟ ଜୀବନ ଆରମ୍ଭ କଲି। କାରଣ ପେଟ ପୋଷିବା ପାଇଁ ଆଜ୍ଞା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମୋ ହାତକୁ ନେଇଛି। ପ୍ରଥମେ ଚାଷବାସ କଲି, ଚାଷ କରିବା ପରେ ଲେବର କାମ ବି କଲି ଏବଂ ତାପରେ ଟେଲରିଂ ମିସ୍ତ୍ରୀ ହେଇ ଟେଲର କାମ ମଧ୍ୟ କିଛି ଦିନ କଲି। ତାରି ଭିତରେ ଆଜ୍ଞା କଳାକାର ଲାଇନରେ ପାଦ ଦେଲି। ମଞ୍ଚରେ ଅଭିନୟ କଲି, ରେଡ଼ିଓ ମାଧ୍ୟମରେ ଅଭିନୟ କଲି, ଦୂରଦର୍ଶନର ଆପ୍ରୁଭାଲ ଆର୍ଟିଷ୍ଟ ହେଇ ସେଠି ମଧ୍ୟ ଅଭିନୟ କଲି ଏବଂ କଳା କ୍ଷେତ୍ରରେ ଚଳଚ୍ଚିତ୍ରରେ ମଧ୍ୟ ଛୋଟ ବଡ଼ ଅଭିନୟ କରିବାର ସୁଯୋଗ ପାଇଲି। ତାପରେ ଆଜ୍ଞା ପଳେଇ ଆସିଲି ସଙ୍ଗୀତ ଜୀବନକୁ। ଗୀତ ଲେଖିଲି, ସ୍ୱର ସଂଯୋଜନା ଦେଲି ଏବଂ ଗୀତ ଗାଇଲି ମଧ୍ୟ। ଏମିତିକି ଗୋଟିଏ ଅଡ଼ିଓ କ୍ୟାସେଟ୍ କମ୍ପାନୀ କରିଥିଲି, ନ୍ୟୁ ସାଉଣ୍ଡ କ୍ୟାସେଟ୍ ବୋଲି ତା ନାଁ ଦେଇଥିଲି। ଦୁଇ ତିନିଟି ପାଞ୍ଚଟି କ୍ୟାସେଟ୍ ମଧ୍ୟ ରିଲିଜ୍ କରିଛି, ଯାହାଫଳରେ କି ଲୋକପ୍ରିୟତା ମଧ୍ୟ ହାସଲ କରିଛି। ଏଇଭଳି ଭାବରେ ମୋ ଜୀବନଟି ଆଜ୍ଞା ଆଗକୁ ଗତିପଥ ହେଇ ଚାଲିଲା।
ଆଚ୍ଛା ଅଶୋକ ଭାଇ, ଏତେ ସବୁ କାମ କରୁଥିଲେ, ହଠାତ୍ ଆପଣ ରାଜନୀତିକି ଗଲେ, ରାଜନୀତିରେ ଆପଣ କେମିତି ପ୍ରବେଶ କଲେ ଆଉ ହଠାତ୍ ଆପଣଙ୍କର ସବୁ ଦଳ ସାଙ୍ଗେ କେମିତି ସମ୍ପର୍କ, ଆଉ ଆପଣ ସ୍ୱାଧୀନ ଭାବରେ କାହିଁକି ଠିଆ ହେଲେ? କୌଣସି ଦଳୀୟ ଟିକେଟରୁ ବି ଠିଆ ହେଇପାରିଥାନ୍ତେ।
ଦେଖନ୍ତୁ ଆଜ୍ଞା, ରାଜନୀତିରେ ମୁଁ ଯେତେବେଳେ ଏଇ କଳାକାର ଲାଇନରେ ଥିଲି, ସେତେବେଳେ ମୋର ବିଭିନ୍ନ ରାଜନୈତିକ ଦଳଙ୍କର ଯେଉଁ ପ୍ରଚାର କ୍ୟାସେଟ୍, ଯେତେବେଳେ ଇଲେକ୍ସନ୍ ହୁଏ ପ୍ରଚାର କ୍ୟାସେଟ୍ ମୁଁ ତିଆରି କରୁଥିଲି। ତାପରେ ମୋର ଇଚ୍ଛା ହେଲା ନାଇଁ ରାଜନୀତିକି ବସିବା ପାଇଁକି। ତା ପୂର୍ବରୁ ଆଜ୍ଞା ଯେତେବେଳେ ମୋର ଏଇ ଯେଉଁ କଳାକାର ଲାଇନରେ ଥିଲି, ସେତେବେଳେ ଆମର କଂଗ୍ରେସର ଥିଲେ କିଏ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଏପଟେ ଆମର ଥିଲେ କିଏ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ସମୟରେ କଂଗ୍ରେସରେ ରହି ମୁଁ ଲୋକମାନଙ୍କର ଯେତିକି ପାରିଛି କାମ କରିଛି। ତାପରେ ଆଜ୍ଞା ପଳେଇ ଆସିଲା କେଉଁଠିକି ନା ଆମର ଇଏ ଆମର ଥିଲେ କିଏ ବିଜୁ ପଟ୍ଟନାୟକ, ତାଙ୍କର ଜନତା ଦଳରେ ରହି ମଧ୍ୟ କିଛି ଲୋକଙ୍କର କାମ କଲି। ତାପରେ ପଳେଇ ଆସିଲା ଆଜ୍ଞା ଆମର କଂଗ୍ରେସର ମନମୋହନ ସିଂଙ୍କ ଅମଳ ସରକାର, ମନମୋହନ ସିଂଙ୍କ ଅମଳ ସରକାରରେ ମଧ୍ୟ କିଛି ରହି ଲୋକମାନଙ୍କ କାର୍ଯ୍ୟକ୍ରମ କଲି। ତାପରେ ଅଟଳ ବିହାରୀ ବାଜପେୟୀ ଆମର ବିଜେପିରୁ ପ୍ରଧାନମନ୍ତ୍ରୀ ହେଲେ। ତାପରେ ବିଜେପିରେ ରହି ମଧ୍ୟ ଜନସାଧାରଣମାନଙ୍କ କିଛି କାର୍ଯ୍ୟ କଲି। ତାପରେ ଆଜ୍ଞା ପଳେଇ ଆସିଲା କେଉଁଠିକି ନା ବିଜେଡ଼ି ଆଉ ବିଜେପି ମେଣ୍ଟ ଆମ ଓଡ଼ିଶାରେ। ତାପରେ ଓଡ଼ିଶାରେ ମଧ୍ୟ ବିଜେପି ବିଜେଡ଼ି ମେଣ୍ଟରେ ରହି ମୁଁ ଅନେକ ଦିନ ହେଲା କାର୍ଯ୍ୟ କଲି। ତାପରେ ଆଜ୍ଞା ପଳେଇ ଆସିଲି ଆମ୍ ଆଦମୀ ପାର୍ଟି ଯେତେବେଳେ ଆମର ଦିଲ୍ଲୀରେ 2014 ମସିହାରେ ଭଲ ରେଜଲ୍ଟ କଲା ଆଉ କଲେ, ଅରବିନ୍ଦ କେଜରିୱାଲଙ୍କର ଭଲ କଥାବାର୍ତ୍ତା ଚାଲିଚଳନ ମୋତେ ଏତେ ଆକୃଷ୍ଟ କରିଦେଲା ଯେ ମୁଁ ଆମ୍ ଆଦମୀ ପାର୍ଟିରେ ମଧ୍ୟ କିଛି ଦିନ କାମ କଲି। ତାପରେ ଏବେ ଆଜ୍ଞା ବିଜୁ ଜନତା ଦଳରେ ରହି ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ହାତ ମିଶାଇ ଆମର ML Prabhat Tripathi ଆଉ ତାଙ୍କ ପୁଅ ଦେବୀରଞ୍ଜନ, ଅବଶ୍ୟ ମୋତେ ତାଙ୍କ ସହିତ ମୋର ପରିଚୟ ହେଇନି, କିନ୍ତୁ ପ୍ରଭାତ ଭାଇଙ୍କ ଅମଳରେ ମୁଁ ଏ ଲୋକମାନଙ୍କ ପାଇଁ କିଛି ବି ଛୋଟିଆ ମୋଟିଆ କାର୍ଯ୍ୟ କରିଛି।
ତାମାନେ ଆପଣ କହୁଛନ୍ତି ଲୋକମାନଙ୍କର ସେବା ପାଇଁ ଯେକୌଣସି ଦଳ ଶାସନ କ୍ଷମତାରେ ରହୁଛି ତାଙ୍କୁ ଆପଣ ସହଯୋଗ କରୁଛନ୍ତି, କାରଣ ଶାସକ ଦଳଙ୍କୁ ସହଯୋଗ କଲେ ହିଁ ଲୋକମାନଙ୍କର କିଛି ଭଲ କାମ ଆପଣ କରିପାରିବେ, ଆମେ ଯାହା ଜାଣିବା ପାଇଁ ପାଇଲୁ।
ଆଜ୍ଞା। ନିଶ୍ଚିତ ଆଜ୍ଞା, ସମାଜସେବୀ ହିସାବରେ।
ଆଚ୍ଛା ଅଶୋକ ଭାଇ, ଏଠି ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି।
ହଁ ଆଜ୍ଞା।
ଅଶୋକ ଭାଇଙ୍କର ସାଧାରଣ ଜୀବନ ଭିତରେ ପରିବାରରେ କିଏ ସବୁ ଅଛନ୍ତି?
ପରିବାରରେ ବର୍ତ୍ତମାନ ମୋ ବାପା ତ ଚାଲିଗଲେଣି, ମା ଅଛନ୍ତି ଏବଂ ବାପାଙ୍କ ନାଁ ସ୍ୱର୍ଗତ ଅରକ୍ଷିତ ପ୍ରଧାନ।
ବାପାଙ୍କ ନାଁ କ'ଣ?
ସିଏ ମଧ୍ୟ ପୁରାଣ ବହୁତ ବଢ଼ିଆ ଗାଆନ୍ତି, ଗୀତ ମଧ୍ୟ ଗାଆନ୍ତି। ତାଙ୍କ ଦେହାନ୍ତ ପରେ ପରେ ମୁଁ ନିଜକୁ ନିଜେ ଆଜ୍ଞା ଷ୍ଟ୍ରଗଲ୍ କଲି, ଆମ ସଂସାର କେମିତି ଚାଲିବ, ପରିବାର କେମିତି ମେଣ୍ଟେନାନ୍ସ ହେଇପାରିବ। ସେଥିପାଇଁ ମୋର ସ୍ତ୍ରୀ ଆଉ ଦୁଇଟି ପୁଅ ଆଉ ମୁଁ, ଆମେ 5 ଜଣ ବର୍ତ୍ତମାନ ପରିବାର ଭିତରେ ଜଡ଼ିତ। ଆଉ ଦୁଃଖ ସୁଖର ସଂସାର ନେଇ ବର୍ତ୍ତମାନ ମୋର ଗାଡ଼ି ଆଜ୍ଞା ଆଗକୁ ଗଡ଼ି ଚାଲିଛି। ତାରି ଭିତରେ ଆଜ୍ଞା
ଆଚ୍ଛା, ଆମେ ଯାହା ଜାଣିଛୁ ଆପଣଙ୍କ ବିଷୟରେ, ଆପଣ ମାତୃ ସେବା ବହୁତ କରନ୍ତି, ମାଆଙ୍କୁ ଆପଣ ଦେବୀ ଭାବରେ ପୂଜା କରନ୍ତି।
ନିଶ୍ଚିତ
ମାଆଙ୍କ ବିଷୟରେ କ'ଣ ପଦେ କହିବେ ଆପଣଙ୍କ ମା ବିଷୟରେ?
ନିଶ୍ଚିତ ନିଶ୍ଚିତ। କଥାରେ ଅଛି, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ମା ହିଁ ସବୁକିଛି। ମାଙ୍କୁ ଚରଣ ତଳେ ଆମେ ଯଦି ସଦା ସର୍ବଦା ନମସ୍ୟ ହୋଇ ରହିବା, ନିଶ୍ଚିତ ଭାବରେ ଆମର ଉଜ୍ଜଳ ହେବ, ଉନ୍ନତି ହେବ, ଆମର ହେବ ସହିତ ଆମ ପିଲାମାନଙ୍କ ମଧ୍ୟ ଉନ୍ନତି ଘଟିବ। ତେଣୁ ମା ହିଁ ସବୁଠାରୁ ଶ୍ରେଷ୍ଠ।
ଆଚ୍ଛା ଅଶୋକ ଭାଇ, କ'ଣ କହିବେ, ବର୍ତ୍ତମାନ ଆପଣ ନିର୍ବାଚନ ଲଢ଼ିଲେ, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ, ସ୍ୱାଧୀନ ଦଳରୁ ଆପଣ ନିର୍ବାଚନ ଲଢ଼ିଲେ, ଆପଣଙ୍କର ସବୁ ଦଳମାନଙ୍କ ସହିତ ସମ୍ପର୍କ ବହୁତ ଭଲ, ସ୍ୱାଧୀନ ଭାବରେ କାହିଁ ଲଢ଼ିଲେ?
ଆଜ୍ଞା, ଆଜ୍ଞା ଦେଖନ୍ତୁ, ମୋତେ ସମାଜବାଦୀ ପାର୍ଟି ତରଫରୁ ମଧ୍ୟ ଅଫର୍ ମିଳିଥିଲା ଯେ ନିର୍ବାଚନ ଲଢ଼ିବା ପାଇଁକି, ଆଉ ଏଥିରୁ ଆମର ତୃଣମୂଳ କଂଗ୍ରେସରୁ ମଧ୍ୟ ଅଫର୍ ମିଳିଥିଲା ନିର୍ବାଚନ ଲଢ଼ିବା ପାଇଁକି। ତାପରେ ଆମର ଯେଉଁଟାକି ବହୁଜନ ସମାଜ ପାର୍ଟି, ସେଥିରୁ ମଧ୍ୟ ଅଫର୍ ମିଳିଥିଲା। କିନ୍ତୁ ଆଜ୍ଞା ମୋତେ ଟିକେ ରାଜନୈତିକ ଦଳ ସହିତ ମିଶି ଲଢ଼ିବା ପାଇଁ ମୋର କାହିଁ ଇଣ୍ଟରେଷ୍ଟ ହେଲାନି। ମୁଁ ଭାବିଲି
ଆମେ ଯାହା ଭାବୁଛୁ, ଆପଣଙ୍କର ଯେହେତୁ ସବୁ ଦଳ ସହିତ ସମ୍ପର୍କ ଭଲ ରହୁଛି, ତେଣୁ କାଳେ ସମ୍ପର୍କ କ୍ଷୁଣ୍ଣ ହେଇଯିବ, ସେଥିପାଇଁ ଆପଣ ସ୍ୱାଧୀନ ଠିଆ ହେଲେ।
ଆଜ୍ଞା, ମୁଁ ସ୍ୱାଧୀନ ଛିଡ଼ା ହେବାର କାରଣ ହେଉଛି କ'ଣ, ଏ ଜୀବନରେ ଆଜ୍ଞା ଅନେକ କିଛି କଲେଣି। ଜଣେ ଅଲରାଉଣ୍ଡର ହିସାବରେ ଆମର ରାଜନୈତିକ ଦଳ ନାହିଁ, କିନ୍ତୁ ରାଜନୀତିରେ ପାଦ ଦେଇ ଆମର ନିର୍ବାଚନ ଲଢ଼ିଲି, ଏତିକି ଆଜ୍ଞା ମୋ ପାଇଁ ଗୋଟେ ଗୌରବର ବିଷୟ, ଯେଉଁଟାକି ମୋର ନିଜର ବ୍ୟକ୍ତିତ୍ୱର ଗୋଟେ ରେକର୍ଡ଼ ପାଇଁ।
ଆଚ୍ଛା ଅଶୋକ ଭାଇ, କ'ଣ କହୁଛନ୍ତି, ଯଦି ଆପଣ କଟକ ଲୋକସଭା କ୍ଷେତ୍ରରୁ ଯଦି ଆପଣ ଜିତିଥାନ୍ତେ, ତାହେଲେ ଏମିତି ସ୍ୱାଧୀନ ଭାବେ ରହିଥାନ୍ତେ ନା କୌଣସି ଦଳୀୟ ଦଳକୁ ଆପଣ ସମର୍ଥନ ଦେଇଥାନ୍ତେ?
କିଛି ନାହିଁ ଆଜ୍ଞା, ଦଳୀୟ ହଉ କି ସ୍ୱାଧୀନ ହଉ, ମୁଁ ତ ଜିତିଲି ମାନେ ନିଶ୍ଚିତ ଭାବରେ ଯେତିକି ଆଜ୍ଞା ସମାଜ ସେବା କାର୍ଯ୍ୟକ୍ରମ ମୋର ଚାଲିଛି କେଉଁଥିରେ ନା ଏଇ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ବର୍ତ୍ତମାନ ଖାଲି ସଚେତନ ବାର୍ତ୍ତା ଆଜ୍ଞା ଡିକ୍ଲାର କରୁଛି। ଆଉ ଯଦି କୌଣସି ପଦପଦବୀରେ ବି ଥାଆନ୍ତି, ତାହେଲେ ନିଶ୍ଚିତ ଆଜ୍ଞା ଲୋକମାନଙ୍କ ବହୁତ କାମରେ ମୁଁ ଆସିଥାନ୍ତି। ଏଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଆଜ୍ଞା।
ଆଚ୍ଛା ଅଶୋକ ଭାଇ, ଆପଣ ତ କହୁଛନ୍ତି ସବୁ ଦଳ ତାଙ୍କର ନିଜ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସେ ତାଙ୍କର ଭଲ ଅଛନ୍ତି, ଯେକୌଣସି ଦଳ ସରକାର ଗଠନ କରୁଛି ଲୋକମାନଙ୍କ ହିତ ପାଇଁ ଆପଣ ତାଙ୍କୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଚ୍ଛା ମୋତେ କହିପାରିବେ କି ବର୍ତ୍ତମାନ ଯେଉଁ ଶୋଚନୀୟ ପରାଜୟ ହେଉଛି ଦଳମାନଙ୍କର, ତା ପଛରେ କ'ଣ କାରଣ ଅଛି?
ଆଜ୍ଞା,
ଯଦି ସେ ଦଳ ଜିତିବା ପାଇଁ ଚାହିଁବେ ତାହେଲେ ସେ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କଲେ ଯେଉଁମାନେ ଯେଉଁ ଦଳ ହାରୁଛନ୍ତି, ନିର୍ଦ୍ଦିଷ୍ଟ ଗୋଟିଏ ଦଳ କଥା ପଚାରୁଛନ୍ତି, ଆପଣ ଆମ୍ ଆଦମୀ ପାର୍ଟି ହଉ କି କଂଗ୍ରେସ ହଉ କି ବିଜେଡି ହଉ କି ବିଜେପି, ଯେଉଁମାନେ ହାରୁଛନ୍ତି, ତ ଖାସ କରିକି ଯଦି ଦେଖାଯାଏ କଂଗ୍ରେସର ବର୍ତ୍ତମାନ ସ୍ଥିତି ଶୋଚନୀୟ, କ'ଣ କରାଯାଇ ପାରିଲେ ଆପଣ ଜଣେ ଏମପି କ୍ୟାଣ୍ଡିଡେଟ୍ ହିସାବରେ ଆମେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ ଯେ ତାଙ୍କର ସେ ଯେଉଁ ହାରିବାର ବ୍ୟବଧାନଟା କମି ସେମାନେ ହୁଏତ ତାଙ୍କୁ ସେଇଟା ଜିତିବାର ପରିଣତ ହୋଇପାରନ୍ତା?
ଆଜ୍ଞା ଦେଖନ୍ତୁ, ମୋର ବହୁତ ଦିନରେ ରାଜନୈତିକ ଅଭିଜ୍ଞତା ଅଛି। ମୋ ଅଭିଜ୍ଞତାରୁ ମୁଁ ଏତିକି କହିପାରିବି ଯେ ଯେକୌଣସି କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଆମେ ଆସିବ ମାର୍କେଟ ଦିହକୁ, ଆମେ ରାଜନୈତିକ ଦଳ ହେଉ କି ସ୍ୱାଧୀନ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସେମାନେ ନିର୍ବାଚନ ପରେ ପରେ ଲୋକମାନଙ୍କ ପାଖକୁ ଆସନ୍ତୁ, ଲୋକ ସହିତ ମିଶନ୍ତୁ, ଲୋକଙ୍କର ସୁବିଧା ଅସୁବିଧା ଭଲ ମନ୍ଦରେ ସାହା ହୁଅନ୍ତୁ ଏବଂ ସଦା ସର୍ବଦା ଲାଗି ରୁହନ୍ତୁ। ନିଶ୍ଚିତ ଭାବରେ 5 ବର୍ଷରେ ଯେତେବେଳେ ଇଲେକ୍ସନ୍ ଆସିବ ଆଙ୍କୁ ସଫଳତା ମିଳିବା ନିଶ୍ଚିତ ଭାବରେ ମୁଁ କହିପାରିବି।
ଆଚ୍ଛା ଆପଣ କ'ଣ କହିବେ, ଯେଉଁ କହିଲେ ଆପଣଙ୍କ ବାରଙ୍ଗ ଅଞ୍ଚଳ କଥା ଯଦି ଦେଖାଯାଏ, ବାରଙ୍ଗ ଅଞ୍ଚଳରେ ଅନେକ ରାଜନୀତିଜ୍ଞ ଅଛନ୍ତି, ଅନେକ ରାଜନୀତିଜ୍ଞ ବ୍ୟକ୍ତି ବିଶେଷ ଅଛନ୍ତି, ଆଉ ସେମାନଙ୍କ ମାନଙ୍କ ସହିତ ସମ୍ପର୍କ କ'ଣ, ଆଉ କାହା କାହା ସହିତ ଆପଣଙ୍କର ଭଲ ସମ୍ପର୍କ, ତାଙ୍କ ନାଁ ନେବେ?
ଆଜ୍ଞା ବାରଙ୍ଗର ଯେତେ ଗୁଡ଼ିଏ ଆମର ଅଛନ୍ତି ରାଜନୈତିକ ଦଳ, ସମସ୍ତଙ୍କୁ ଆଜ୍ଞା ମୋର ପ୍ରଣାମ। ଯାହା ହଉ ବହୁତ ଭଲ ଲୋକ ଅଛନ୍ତି, ଆଉ ତାଙ୍କ ଯୋଗୁଁ ଆଜି ବାରଙ୍ଗ ଅଞ୍ଚଳର ଉନ୍ନତି ଘଟୁଛି।
କିଛି ନାଁ କହିବେ ଯେଉଁମାନଙ୍କ ଯୋଗୁଁ ବାରଙ୍ଗ ଅଞ୍ଚଳର ଉନ୍ନତି ହେଉଛି?
ଆଜ୍ଞା ଅନେକ ଲୋକ ଅଛନ୍ତି, କାହା ନାଁ କହିବି, ଯେକୌଣସି ଲୋକ ଅଛନ୍ତି ରାଜନୈତିକ ଦଳର କର୍ମୀମାନେ, ସେମାନେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ତେଣୁ ଆଜ୍ଞା ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି ହେଉଛି ତାଙ୍କ ପାଇଁକି ମୋର ଗୋଟେ ସନ୍ଦେଶ।
ଆଉ ପରିଶେଷରେ ଆପଣ କ'ଣ କହିବାକୁ ଚାହିଁବେ, ଆପଣଙ୍କର ଯେଉଁମାନେ ଅଛନ୍ତି, ଆପଣଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଆପଣଙ୍କୁ ଯେଉଁମାନେ ଭୋଟ ଦେଇଛନ୍ତି, ସେ ଜନସାଧାରଣମାନଙ୍କୁ ଆପଣ କ'ଣ କହିବେ?
ଆଜ୍ଞା ମୋର ଖାଲି ଗୋଟିଏ କଥା କହିବାର ଅଛି, ଆମେ କାହାର କ୍ଷତି କରିବାନି, କିନ୍ତୁ କେହି ଆମର କ୍ଷତି ନ କରୁ, କିନ୍ତୁ ଆମେ ସଦାସର୍ବଦା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା। ତେଣିକି ଏ ଜୀବନ ଆଜ୍ଞା ଆଜି ଅଛି କାଲିକି ନଥିବ, କିନ୍ତୁ ଆମେ କିଛି କରିଥିବା ଯେଉଁଟାକି ଲୋକ ଆମକୁ ମନେ ପକାଇବେ ନିଶ୍ଚିତ ଭାବରେ, ଆଗାମୀ ଦିନରେ ସେ ଆମକୁ ମନେ ପକାଇବେ। ନିଶ୍ଚିତ ଭାବରେ ଆମେ ଭଲ କାମ କରିବା ଉଚିତ।
ଆଚ୍ଛା ଯଦି ଅଶୋକ ଭାଇ ଆପଣଙ୍କୁ ପଚରାଯାଏ ଯେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଏଙ୍କ ଭିତରୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ?
ଆଜ୍ଞା, ଆଜ୍ଞା,
କାହାର ନାଁ ନେବେ?
ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ପଟ୍ଟନାୟକ, କାରଣ ବାପ ସେ ବେଟା ଜ୍ୟାଦା। ଆଉ ବାପା ଯେତିକି କାମ କରିଥିଲେ ପୁଅ ତାଙ୍କଠୁ ଆଜ୍ଞା 100 ଗୁଣ ଅଧିକା କଲେଣି। ସିଏ ଯେଉଁ ଭଳି ଆଜ୍ଞା ମାଷ୍ଟର ଷ୍ଟ୍ରୋକ୍ ମାରୁଛନ୍ତି ଆଉ ଯେଉଁ ଆମର ଯୋଜନା ତିଆରି କରୁଛନ୍ତି, ଆଜ୍ଞା, ସେ ଯୋଜନା ତ ଲୋକଙ୍କ ପାଖରେ ପହଞ୍ଚିଲା ମାନେ ବିରୋଧୀ କୁଆଡ଼େ ପଳେଇବେ ଆଜ୍ଞା, ଆଉ କେହି ତ ଆଉ ଥାକିବେ ନାହିଁ।
ବିରୋଧୀ ଧାରାଶାୟୀ ହେଇଯାଉଛନ୍ତି।
ଆଉ ସେଇ ଯୋଜନା କଲେ ଆଜି ଅରବିନ୍ଦ କେଜରିୱାଲ ସେଇଭଳିଆ ଯୋଜନା କରିଛନ୍ତି, ଆଜି ସୁନାମ ଅର୍ଜନ କରି ଦ୍ୱିତୀୟ ଥର, ଆଜି ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେଲେ। ସେମିତି ଆମର ନବୀନ ବାବୁ ସେଇଭଳି ଯୋଜନା କରିଛନ୍ତି, ଯାହାଫଳରେ କି 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ତେଣୁ ଯୋଜନା କଲେ ଲୋକମାନେ ଉପକୃତ ହେଲେ ଲୋକମାନେ କେବେ ବି ଭୁଲିବେ ନାହିଁ, ନିଶ୍ଚିତ ଭାବରେ ମନେ ପକାଇବେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମେ ଚାହୁଁଛେ ଆମେ ରାଜନୈତିକ ଦଳରେ ରହି ନିର୍ବାଚନ ଜିତିବା, ସେମାନଙ୍କୁ ମୋର ଅନୁରୋଧ ଆଜ୍ଞା, 5 ବର୍ଷ ଖଣ୍ଡେ ଆପଣ ଲୋକମାନଙ୍କ ସହିତ ମିଶନ୍ତୁ, ଲୋକମାନଙ୍କ ସୁଖ ଦୁଃଖ ଭଲ ମନ୍ଦରେ ସାମିଲ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଆପଣଙ୍କୁ ଭୋଟ ଦେବେ, ଆପଣ ସଫଳତା ପାଇବେ।
ଆପଣ ଦେଖୁଥିଲେ, ଆମେ ଆମ ଅଞ୍ଚଳର ବ୍ୟକ୍ତିତ୍ୱଙ୍କ ସହ ଆଲୋଚନା କରୁଥିଲୁ। ଆମ ସହିତ ଆଜି ଆମ ଅଞ୍ଚଳର ବ୍ୟକ୍ତିତ୍ୱ ଥିଲେ ସ୍ୱାଧୀନ ଭାବରେ ଏମ୍ପି ଭାବରେ କଟକରୁ ଲଢ଼ିଥିବା ଅଶୋକ ପ୍ରଧାନ। ଅଶୋକ ପ୍ରଧାନ ତାଙ୍କ ଜୀବନର କିଛି କଥା କହିଲେ, ରାଜନୈତିକ କଥା କହିଲେ ଏବଂ ଖୁବ୍ ସୁନ୍ଦର କଥା କହିଲେ ଯେ ଯେଉଁମାନେ ରାଜନୀତିଜ୍ଞ ଅଛନ୍ତି, ଲୋକମାନଙ୍କର ସେବା କରନ୍ତୁ, ଲୋକମାନଙ୍କ ପାଖକୁ ଯାଆନ୍ତୁ, ତାହେଲେ ସେ ବିଜୟ ମୁକୁଟ ନିଶ୍ଚିତ ଭାବରେ ପିନ୍ଧିପାରିବେ। ବାରଙ୍ଗରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।